ଶେରଗଡ଼ ବ୍ଲକ ଲକ୍ଷ୍ମୀପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ସୋମବାର ଦିନ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଜୀବନବିନ୍ଦୁ ଶେରଗଡ଼ ବିଜେଡି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ବିଜୁ ଜନତା ଦଳର କର୍ମକର୍ତ୍ତା, ବହୁ ବଦାନ୍ୟ ବ୍ୟକ୍ତି ରହି ରକ୍ତଦାନ କରିଥିଲେ। ଶେରଗଡ଼ ବ୍ଲକ ବିଜେଡିର ସମସ୍ତ ନେତାମାନଙ୍କ ମଧ୍ୟରେ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ତଥା ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା ସମେତ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ଶୁଭାରମ୍ଭ କରିଥିଲେ। ମୋଟ 111ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜେଡି କର୍ମୀ ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଶିବିରରେ ବ୍ରହ୍ମପୁର ରକ୍ତ ଭଣ୍ଡାରର ଡାକ୍ତର ଦଳ 111ଟି ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ କରିଥିଲେ।
ଯେହେତୁ ଆମର ବିଧାୟକ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ତାଙ୍କ ଜନ୍ମଦିନକୁ ନିଆରା ଭାବରେ ପାଳନ କରିବା ପାଇଁ। ଆଉ ତାଙ୍କ ଏଇ ଅବସରରେ ଆମେ ରକ୍ତଦାନ ଶିବିର ଆରମ୍ଭ କରିଛୁ, ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟନ୍ତ 50-60 ଲୋକ ଦେଇସାରିଲେଣି ରକ୍ତ। ଆହୁରି 100 ଲୋକ ଅତି କମରେ ଦେବେ ବୋଲି ଆମେ ଆଶା କରୁଛୁ।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆଜି ତାଙ୍କ ଜନ୍ମଦିନରେ ଆମେ ଜଗନ୍ନାଥ ପାଖରେ ଆଜି ଦୀପ ଲଗେଇ ପ୍ରାର୍ଥନା କରୁଛୁ ଯେ ତାଙ୍କର ଦୀର୍ଘାୟୁ ହଉ। ଆଉ ସେଇଥିପାଇଁ ଗୋଟେ ମହତ୍ କାମ ଯେ ରକ୍ତଦାନ ମହତ୍ କାମ, ଯେଉଁ କାମଟା ବିଜୁ ବାବୁ ସବୁବେଳେ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ନିଜେ ମୁଖ୍ୟମନ୍ତ୍ରୀ ହେଲା ପରେ ତାକୁ ସବୁବେଳେ କାର୍ଯ୍ୟକାରୀ କରାହେଇଛି। ଆଜି ସେ ଉଦ୍ଦେଶ୍ୟରେ ରକ୍ତଦାନ କେନ୍ଦ୍ର ଆଜି ଏଇଠି ଖୋଲା ହେଇଛି। ଏବେ ପ୍ରାୟ 50-60 ଖଣ୍ଡେ ଦେଇସାରିଲେଣି, ଆହୁରି ପ୍ରାୟ 100ରୁ 150 ଖଣ୍ଡେ ଦେବେ ବୋଲି ଆମେ ଆଶା ରଖିଛୁ। ତେଣୁ ଏ ପୁଣ୍ୟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନକୁ ଆହୁରି ଦ୍ୱିଗୁଣିତ କରିବ ଆଉ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବେ ରହିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଏ ଅବସରରେ ସକାଳେ ଆମେ ଗୁଡ଼ାଏ କାର୍ଯ୍ୟ କରି ଆସୁଛୁ। ମେଡ଼ିକାଲରେ ଫଳ ବଣ୍ଟନ ରୋଗୀଙ୍କୁ, ଏହା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ବିରାଟ ଶୋଭାଯାତ୍ରା ହେଇ ଗୋଟେ ଦୀପ ପ୍ରଜ୍ୱଳନ ହେଲା ଜଗନ୍ନାଥଙ୍କ ମନ୍ଦିରରେ। ଆମ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଲୋକମାନଙ୍କର ସେବା କରନ୍ତୁ। ଆମେ ମୁଖ୍ୟମନ୍ତ୍ରୀ ଯେତିକି ଭଲ ପାଉଛୁ, ଆଜିର ଯୁବପିଢ଼ି ସେମାନେ ଆଜି ରକ୍ତଦାନ ଶିବିରରେ ଉପସ୍ଥିତ ରହି ସେ ମହତ୍ଵ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.